2024 ନିର୍ବାଚନରେ ମଇଦାନକୁ ଓହ୍ଲାଇବେ ସୁରଙ୍କ ଦୁଇ ପୁଅ। କଂଗ୍ରେସ ଟିକେଟରେ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ ଓ ସାନ ପୁଅ ମନ୍ମଥ ରାଉତରାୟ ଲଢ଼ିବେ। ଆଜି ଏକଥା ସ୍ପଷ୍ଟ କରିଛନ୍ତି ସୁରେଶ ରାଉତରାୟ। ସେ ନିର୍ବାଚନରେ ଠିଆ ହେବେ ନାହିଁ ବୋଲି ଗତକାଲି ଘୋଷଣା କରିଥିଲେ ଭେଟରାନ ସୁରେଶ ରାଉତରାୟ, ଭେଟରାନ ନେତା। ମନ୍ମଥ ଜଟଣୀରୁ କଂଗ୍ରେସ ଟିକେଟରେ ନୋମିନେସନ କରିବେ। ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ କଂଗ୍ରେସରୁ ଟିକେଟ ନେବେ, କିନ୍ତୁ କେଉଁ ଆସନରୁ ଲଢ଼ିବେ ସ୍ଥିର ହୋଇନାହିଁ ବୋଲି କହିଛନ୍ତି ସୁରେଶ ରାଉତରାୟ। ସେ ବୁଝୁଥିବା କାମ ସବୁ ମନ୍ମଥ ରାଉତରାୟ ବୁଝିବେ।
ମୋ ପରିବର୍ତ୍ତେ ମୋ ସାନ ପୁଅକୁ ଚଏସ୍ କରିଛି, ତାକୁ ଠିଆ କରିବି। କାରଣ ଗୁଡ଼େ କଲେଜ, ହାରାହାରି 17ଟା କଲେଜ, 42ଟା ହାଇସ୍କୁଲ, ଗୁଡ଼େ ଅନୁଷ୍ଠାନ, ଗୁଡ଼େ ମନ୍ଦିର, ସବୁ ଯେଉଁ ବୁଝାବୁଝି ମୁଁ କରୁଛି ସେ ବୁଝିବ। ତାର ଏନର୍ଜି ଭଲ, ସେ ୱାର୍ଲଡ ଯାକ ବୁଲୁଛି, ଜ୍ଞାନ ଅଧିକା, ମୋ ପକ୍ଷେ ବେଟର କରିବ। ମୁଁ ଚଏସ୍ କରି ଘୋଷଣା କରିସାରିଛି, ସେ ଯାହା ଚଏସ୍ କରିବ। ଜଟଣୀରେ ଠିଆ ହେବାର ପ୍ରଶ୍ନ ନାହିଁ। ସେ ଯେତେବେଳେ ଠିଆ ହେବ କଂଗ୍ରେସ ଦଳରୁ ଠିଆ ହେବ। ଆଉ ବାପ ହିସାବରେ ମୋର ଯାହା ସାନ ପ୍ରତି ତା ବଡ଼ ପ୍ରତି ଲଢ଼େଇ ଦେବୁ, ଲୋକଙ୍କ ସେବାରେ ଲଗେଇ ଦେବୁ।